କଲେଜ ୟୁନିଫର୍ମ ପିନ୍ଧି କ୍ୟାମ୍ପସ୍ ଭିତରେ ସେ ଚାଲୁଛି। କାନ୍ଧରେ ସେ ପକାଇଛି ପାଠପଢ଼ା ବ୍ୟାଗ୍। ଚାଲିଯାଇ ସେ ବସୁଛି କ୍ଲାସରୁମ୍ରେ। ଶହ ଶହ ପିଲାଙ୍କ ମେଳରେ ସେ ପାଠ ପଢ଼ିବାକୁ ବସିଛି। ଏଇ ତ ଥିଲା ତାର ସ୍ୱପ୍ନ, ଏଇ ତ ଥିଲା ତାର ଇଚ୍ଛା, ଯାହା ଆଜି ପୂରଣ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଏହି ବର୍ଷ ମେ ମାସ 23 ତାରିଖରେ ଆମେ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣ କରିଥିଲୁ ଏ ଝିଅଟି କଥା। ଏ ଝିଅଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କେନ୍ଦୁପଦା ସୌରାସାହିର ରଶ୍ମିତା ଗମାଙ୍ଗ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ସେ 419 ନମ୍ବର ରଖି B2 ଗ୍ରେଡ୍ରେ ପାସ୍ କରିଥିଲେ। ଆଦିବାସୀ ବହୁଳ ଏ ଅଞ୍ଚଳରେ ପାଠ ପଢ଼ି ଏତେ ମାର୍କ ରଖିଥିବା ଏ ଝିଅଟି କିନ୍ତୁ ଅର୍ଥ ଅଭାବରୁ ଯୁକ୍ତ ଦୁଇ ପଢ଼ିବାରୁ ବଞ୍ଚିତ ହେବାକୁ ଯାଉଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମାଆଙ୍କ ସହ ସେ ଯାଉଥିଲେ ମୂଲ ଲାଗିବାକୁ, କାରଣ ତାଙ୍କ ବାପା ଚାଲିଯାଇଛନ୍ତି। ସେମାନେ ମୂଲ ଲାଗିଲେ ହିଁ ଖାଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ, ଗୋଟେ ସେଦିନ ରଶ୍ମିତା ମୂଲ ଲାଗିବାର, ଆଉ ଗୋଟେ ଏବେର ରଶ୍ମିତା କଲେଜରେ ଥିବାର। ବାଁପଟ ଦୃଶ୍ୟରେ ତାଙ୍କ ଆଖିରେ ଥିଲା ଅନିଶ୍ଚିତ ଭବିଷ୍ୟତର ଡର, ମୁହଁରେ ଛାଇ ଯାଇଥିଲା ଅସହାୟତାର ଅନ୍ଧାର। କିନ୍ତୁ ଆଜି ତାଙ୍କ ଭିତରେ ଟିକେ ବଳ ସଞ୍ଚାର ହେଇଛି, ତାଙ୍କ ସ୍ୱପ୍ନ ଆଉ ଟିକେ ବାସ୍ତବତା ଆଡ଼କୁ ପାଦ ବଢ଼ାଇଛି। ସେ ଭଲ ପାଠ ପଢ଼ି ଚାକିରି କରିବେ ବୋଲି ଯାହା ସ୍ୱପ୍ନ ଦେଖିଛନ୍ତି, ତାହା ଯେ ଏବେ ସତ ହେବାକୁ ଯାଉଛି, ତାହା ତାଙ୍କ ମୁହଁରୁ ଜାଣି ହେଉଛି।
ବାପା ମରିଯାଇଛନ୍ତି ସାର୍, ମା ଜଣେ ଅଛନ୍ତି। ଆଉ ଗରିବ ସାର୍, ଚଳିବାକୁ ବହୁତ କଷ୍ଟ ହୁଏ ସାର୍। ସେଇଥିପାଇଁ ସାର୍, ସରକାର ମୋର ଅସୁବିଧା ସୁବିଧା ଜାଣିବା ହେତୁ ସାର୍, ମୋତେ ଯଶୋଦା ସ୍କିମ୍ରୁ ମୋତେ ସରକାର ସାହାଯ୍ୟ କରିଅଛନ୍ତି ସାର୍ ପାଠ ପଢ଼ିବାରେ ସାର୍। ବହୁତ ଖୁସି ଲାଗୁଛି ସାର୍ ଏଇ କଲେଜରେ ଆସିବା ପାଇଁ ସାର୍। ଆଉ ସାର୍, ସରକାରଙ୍କୁ ବି ସାର୍ ବହୁତ ବହୁତ ଧନ୍ୟବାଦ ଦେଉଅଛି, ଆଉ OTV ସାର୍ମାନଙ୍କୁ ବି ସାର୍ ମୁଁ ଧନ୍ୟବାଦ ଦେଉଅଛି।
2 ବର୍ଷ ପୂର୍ବରୁ ବାପା ଚାଲିଯିବା ପରେ ଘରର ଆର୍ଥିକ ସ୍ଥିତି ଖରାପ ହୋଇଯାଇଥିଲା। ସେଥିପାଇଁ ବଡ଼ ଭାଇ ବି ପାଠ ପଢ଼ି ପାରିନଥିଲେ। ତେଣୁ ମାଟ୍ରିକ ପାସ୍ ପରେ ସେ ଗୋଆ ଯାଇଛନ୍ତି ଦାଦନ ଖଟିବାକୁ। ଦାରିଦ୍ରତା କାରଣରୁ ଜଣେ ଭଉଣୀ ଓ ସାନ ଭାଇ ମଧ୍ୟ ଏବେ ପାଠ ଛାଡ଼ି ଘରେ ରହୁଛନ୍ତି। ଏଭଳି ସ୍ଥିତିରେ କୁଲି ଖଟି ଘର ଚଳାଇବା ସହ ଦଶମ ଯାଏଁ ପଢ଼ିପାରିଥିଲେ ରଶ୍ମିତା, କିନ୍ତୁ ଆଗକୁ ନାଁ ଲେଖାଇବା ପାଇଁ ଟଙ୍କା ନଥିଲା। କିନ୍ତୁ ଆପଣ ଏକା ନୁହନ୍ତିରେ ଖବର ବାଜିବା ପରେ ଅନେକ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ବିଶେଷ କରି ସରକାରୀ ସ୍ତରରେ ରଶ୍ମିତାଙ୍କ ପାଠପଢ଼ା ନେଇ ଅଧିକ ତତ୍ପରତା ପ୍ରକାଶ ପାଇଥିଲା। ଟିଭିରେ ଖବର ବାଜିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଏକ ଟିମ୍ ରଶ୍ମିତାଙ୍କ ଘରକୁ ଯାଇ ତାଙ୍କ ପରିବାରର ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ ଏବଂ ରଶ୍ମିତାଙ୍କୁ ଯଶୋଦା ଯୋଜନାରେ ସାମିଲ କରି କଲେଜରେ ମାଗଣା ଜଏନ୍ କରାଇବାକୁ କଲେଜକୁ ପ୍ରଶାସନ ତରଫରୁ ଏକ ଚିଠି କରିଥିଲେ। ଚିଠି ମୁତାବକ ରଶ୍ମିତା ମୋହନା ହିଲଟପ୍ କଲେଜରେ ମାଗଣାରେ ଯୁକ୍ତ ଦୁଇ କଳା ବିଭାଗରେ ନାମ ଲେଖାଇଛନ୍ତି। ସାଙ୍ଗସାଥୀଙ୍କ ସହ ମିଶି ପାଠ ପଢ଼ିବାକୁ ସୁଯୋଗ ମିଳିଥିବାରୁ ତାଙ୍କ ମୁହଁରେ ଏବେ ହସ ଫୁଟିଛି। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଅନାଥ ଝିଅଙ୍କୁ ପାଠ ପଢ଼ାଇବାକୁ ସାହାଯ୍ୟ ସହଯୋଗ କରିଥିବାରୁ କଲେଜ କର୍ତ୍ତୃପକ୍ଷ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ରଶ୍ମିତା ଓ ଗ୍ରାମବାସୀ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଓଟିଭିକୁ କୃତଜ୍ଞତା ଜଣାଇଛନ୍ତି।
ଓଟିଭିରେ ଯେତେବେଳେ ଆଉ ଖବର ପ୍ରସାରଣ ହେଲା, ସରକାର ଜାଣିଲେ ଅସୁବିଧା, ତାଙ୍କର ଅସୁବିଧା ଶୁଣିକି ଯଶୋଦା ଯୋଜନାରେ ସେ ସାମିଲ କରିକି ପାଠ ପଢ଼େଇକିରି ଆଉ ମାଗଣାରେ ସେ କଲେଜରେ ଜଏନ୍ କରାଇଛନ୍ତି। ସେଇଟା ପାଇଁ ଆମର ଆଉ ଗ୍ରାମବାସୀ ହିସାବରେ ଆଉ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଆଦିବାସୀ ଅଧ୍ୟୁଷିତ ମୋହନା ଅଞ୍ଚଳରେ ଏଇ ଯେଉଁ ରଶ୍ମିତା ଗମାଙ୍ଗ ଜଣେ ଗରିବ ଝିଅଟିଏ, 419 ରଖି ମାର୍କ ରଖି ସେ ମାଟ୍ରିକୁଲେସନ୍ ପାସ୍ କରିଥିଲା। କିନ୍ତୁ +2ରେ ନାମ ଲେଖାଇବା ପାଇଁ ତା'ର ଆର୍ଥିକ ସମ୍ବଳ ନଥିଲା। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ସାହାଯ୍ୟ ଏବଂ ସହଯୋଗ କ୍ରମେ ଆମର ଯଶୋଦା ସ୍କିମ୍ରେ ସେ ସାମିଲ ହେଲେ। ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ସିଏ ମାଗଣାରେ ଆମ ଅନୁଷ୍ଠାନରେ ସେ ନାମ ଲେଖାଇଛନ୍ତି। ଯାହା ହେଉ, ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଆଜି ଧନ୍ୟବାଦ ଦେବି ଯେ ଏମିତି ଗରିବ ଛାତ୍ରଛାତ୍ରୀ, ବାପ ଛେଉଣ୍ଡ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଆମେ ଆଶା ରଖିଛୁ ରଶ୍ମିତା ନିଶ୍ଚୟ ଭଲ ପାଠ ପଢ଼ି ସୁନ୍ଦର ଭବିଷ୍ୟତ ଗଢ଼ିବେ।
ତାଙ୍କୁ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଏବଂ ବିଶେଷ କରି ପ୍ରଶାସନକୁ ଆପଣ ଏକା ନୁହନ୍ତି ତରଫରୁ ଆମେ ସାଧୁବାଦ ଜଣାଉଛୁ।